ସତ୍ୟନାରାୟଣ କଲୋନୀର ଭଡ଼ା ଘରେ ରହୁଛି।
ଚାନ୍ଦବାଲିରେ ନା?
ଚାନ୍ଦବାଲି, ସତ୍ୟନାରାୟଣ କଲୋନୀ।
ଆପଣଙ୍କର ଏଇ ଯେଉଁ ଆଜି ଯେଉଁ ଆସିଛନ୍ତି, କ'ଣ କ'ଣ ଘଟଣା ଘଟିଥିଲା ଆପଣଙ୍କ ସାଙ୍ଗରେ?
ସାର୍, ସେଠି ଯଶୀପୁର ଗ୍ରାମର ସେ ଜଣେ ସ୍ତ୍ରୀ ଲୋକ ଭଡ଼ା ଘରେ ବି ମୋ ପାଖରେ ରହୁଛି, ଶ୍ରଦ୍ଧାଞ୍ଜଳି ଧଳ ବୋଲି ତା ନାଁ। ସେ ଲୋକ ମୋତେ ହଠାତ୍ ଗେଟ୍, ଆମର ଯେଉଁ ମେନ୍ ଗେଟ୍ ଗୋଟେ ତାକୁ, ସେଇ ବାଟ ଦେଇ ଆମେ ସମସ୍ତେ ଯାଉ, ସେଇଠି ଛିଡ଼ା ହେଇଥିଲା। ମୁଁ ତାକୁ କହିଲି ଯେ ଟିକେ ସାଇଡ଼୍ ହୁଅ, ମୁଁ ଯିବି। ମୁଁ ସେଇ ରାସ୍ତା ଦେଇ ତା ପାଖକୁ ଯିବାକୁ ଚାହୁଁଥିଲି ଯେ ତାକୁ କହିବାରୁ ହଠାତ୍ ତା ପାଖକୁ ଯିବା ସମୟରେ ସେ ମୋତେ ଗୋଟେ ଇଟା ଉଠେଇକି, ମାନେ ମୋତେ ଆଗେ ମୋତେ ଛୁଇଁଲୁ ବୋଲି କହି, ଜାତି ଗୋତ୍ର ଉଠେଇ ଗୋଖୁଣି ତୁ କହି ଗୋଟେ ଇଟା ଉଠେଇକି ମୋ ମୁଣ୍ଡରେ କୁଟିଦେଲା। ହଠାତ୍ ମୋତେ ଆକ୍ରମଣ କଲା। ତାପରେ ମୁଁ ସେଠି ପଡ଼ିଗଲି, ମୋ ମୁଣ୍ଡ ଫାଟିଗଲା। ମୋ ହାତ ବି, ହାତରେ ଗୋଟେ ଇଟା ବି କୁଟିଦେଲା, ମୋ ହାତକୁ ବି ମୋଡ଼ିଦେଲା। ମୁଁ ଏମିତି ଅବସ୍ଥାରେ ମୋ ହାତ ଗୋଡ଼ ମାନେ ମୁଁ ଇଞ୍ଜୁର୍ଡ଼ ହେଇଗଲି। ତାପରେ ମୁଁ ଯାଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ହେଲା ପରେ ଆସି ଥାନାର ଏତଲା କଲି, ଅଭିଯୋଗ କଲି। ସେଠି ଆଜି ପର୍ଯ୍ୟନ୍ତ ମୋର କଥା କିଛି ଶୁଣାଯାଉ ନାହିଁ।
ଆପଣ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ଜଣେଇଛି।
କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ?
କିଛି କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନାହିଁ।
ଆଜି ଏସ୍ପି ଅଫିସ୍ ଆସିଛନ୍ତି, ମାନେ କ'ଣ ଡିମାଣ୍ଡ କରିବେ?
ମୁଁ ନ୍ୟାୟ ଚାହୁଁଛି।
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ମୁଁ ଏସ୍ପି ଅଫିସ୍ ଆଗରେ ଆହୁତି ଦେବି, ଆତ୍ମାହୁତି ଦେବି। ମୋର ନ୍ୟାୟ ଦରକାର। ମୋର ଜାତି ଗୋତ୍ର ଉଠେଇକି, ମୋର କାଷ୍ଟକୁ ନେଇକି ସେ ମୋତେ ଅସମ୍ମାନ କରିଛି, ମୋତେ ବି ଇଞ୍ଜୁର୍ଡ଼ କରିଛି।
ଧନ୍ୟବାଦ।
ନା, ମଦନ ମୋହନ ମୁଦୁଲି, ମୋ ଘର ଆରଡ଼ି। ମୁଁ ଆଜକୁ 12/12/2024 ମସିହାରେ ଜଣେ ବ୍ରାହ୍ମଣ ଲୋକ ଗୋପବନ୍ଧୁ ପଣ୍ଡା, ଯିଏକି ଜଣେ ପ୍ରଭାବଶାଳୀ ବ୍ୟକ୍ତି ବା ଜଣେ ବିଜନେସ୍ ସୁନା ଦୋକାନୀ, ସେ ମୋତେ ଏକ ବଲ୍ ଦେଇଥିଲେ ବନେଇବା ପାଇଁ, ଇଲେକ୍ଟ୍ରିକ୍ ବଲ୍। ମୁଁ ଇଲେକ୍ଟ୍ରିକ୍ କାମ କରେ। ବନେଇ ନଥିବାରୁ ମୋତେ ହଠାତ୍ ଡାକି ଗାଳିଗୁଲଜ କଲେ। ଗାଳିଗୁଲଜ କରିବାରୁ ମୁଁ କହିଲି, ମୁଁ ବନେଇ ନାହିଁ, କିଛି ଦିନ ମୋତେ ସମୟ ଦିଅ, ଗୋଟେ 2 ଦିନ ସମୟ ଦିଅ, ମୁଁ ଟିକେ ବନେଇଦେବି। ସେତିକି କହିବାରୁ ମୋତେ କହିଲେ, ତୋର ବହୁତ ସାହସ, ତୁ ନ ବନେଇକି ଆସିକି 8 ଦିନ ହେଇଗଲା, ତୁ ଆମ ସାଙ୍ଗରେ ଜବାବ ଦେଇପାରୁଛୁ? ତ ଜାତି ଉତ୍ତର କ'ଣ ବି ତୁ ଏତେ ବଡ଼ ବଡ଼ କଥା କହୁଛୁ? କହିକି ମୋ ମୁହଁକୁ ମାରିଲେ। ମାରିକି ଏଇ ଜାଗା ଫଟେଇ ଫାଟେଇ ଦେଇଥିଲେ ସବୁ, ଏସବୁ ସିଲେଇ ହେଇଥିଲା, 7ଟା ଷ୍ଟିଚ୍ ପଡ଼ିଛି। ଶଳା ହାଡ଼ି, ତୋର ବହୁତ ସାହସ ହେଇଗଲାଣି, ଏଭଳିଆ କହିକି ମୋ ମୁହଁକୁ ମାରିକି ଫଟେଇ ଦେଲେ ବା ଗୋଟେ ମାରଣା ଅସ୍ତ୍ରରେ ମୋତେ ମାରିଥିଲେ। ମାରିବାରୁ ମୁଁ ମେଡ଼ିକାଲରେ ପଡ଼ିଛି। ମୋ ମା ଯାଇକି ଯେତେବେଳେ ପହଞ୍ଚିଲେ ତାଙ୍କ ପାଖରେ, ମୋ ମାଆଙ୍କୁ କହିଲେ, ହାଡ଼ିଆଣି, ତୋର ବହୁତ ସାହସ, ତୋ ପୁଅକୁ ମାରିଦେଲେ ତୁ କ'ଣ କରିପାରିବୁ? ଦେଖିବୁ, ତୋ ପୁଅକୁ ପୁରା ଜୀବନରୁ ମାରିଦେବୁ। ଏପର୍ଯ୍ୟନ୍ତ ମୋର କିଛି କାର୍ଯ୍ୟାନୁଷ୍ଠାନ ହେଉନି। ମୁଁ ଏସ୍ଡିପିଓଙ୍କୁ ଭେଟିଛି, ଆଡ଼ିସନାଲ୍ ଏସ୍ପିଙ୍କୁ ଭେଟିଛି। ଆଜକୁ 3 ମାସ 4 ମାସ ହେଇଗଲା, କିଛି ବୁଝାଯାଉନି। ଯଦି
ଆପଣ କ'ଣ ଚାହୁଁଛନ୍ତି ଯଦି ନ ବୁଝାଯିବ? ଆଜି ଏସ୍ପି ଅଫିସ୍ ଆସିଛନ୍ତି।
ଏସ୍ପି ଅଫିସ୍ ଆସିଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ବା ବୁଝା ନଯାଏ, ମୁଁ ଆତ୍ମାହୁତି ଦେବି ବା ଏ ପାଇଁ ପ୍ରଶାସନ ଦାୟୀ ରହିବ।
ଧନ୍ୟବାଦ।
ଆମ ଘର ଯଶୀପୁର।
ନା କ'ଣ?
ଅନ୍ନପୂର୍ଣ୍ଣା ମହାଳିକି।
କ'ଣ ଘଟଣା ଘଟିଛି ଆପଣଙ୍କ ସାଙ୍ଗରେ?
ମୋ ପିଲା ବସିଥିଲେ କ୍ଲବ୍ ପାଖର, ଗାଳି ଦେଲେ, ଆସିକି ଗାଳି ଗୁଲଜ।
କ'ଣ ଗାଳି କଲେ?
ଆଜ୍ଞା, କଣ୍ଡରା ପତ୍ର ଉଠେଇ ଆସ। ଆଉ ସେଇଠୁ ମୋ ପିଲାମାନେ ଯେମିତି କହିଲେ, କ'ଣ ପାଇଁ ଗାଳି ଦେଉଛ? କହିଲେ, ଆମେ ଖାଇକି ଆସିଛୁ, ତମେ ପତ୍ର ଉଠେଇବ ଆସ। ସେଇଠୁ ମୋ ବଡ଼ ପୁଅ ଗଲା। ମୋ ବଡ଼ ପୁଅ କହିବାରୁ କହିଲେ, କ'ଣ ପାଇଁ କଣ୍ଡରା ଗାଳି ଦେଉଛ? ଆମ ଜାତି ନେଇକି କ'ଣ ପାଇଁ ଗାଳି ଦେଉଛ? ସେଇଠୁ ମୋ ବଡ଼ ପୁଅକୁ ନେଇକି ଘୋଷାରିକି ବାଡ଼ ପାଖରେ ପକେଇ ଦେଇକି ମୁଣ୍ଡକୁ ଇଟା ପଥର ଭୁଜାଲି ମାଡ଼ ମାଇଲେ। ମୁଁ ସେଇଠୁ ଯିବାରୁ ମୁଁ ଟାଣିକି ଧରିବାରୁ ମୋ ପିଲାଙ୍କୁ ବି ମାରିଲେ, ମୋତେ ବି ତାଙ୍କ ସାଙ୍ଗରେ ବି ମାଇଲେ, ମୋ ଲୁଗାପଟା ଚିରିଦେଲେ। ଆଉ ହେଉଛି ମୁଁ ସେଇଠୁ କହିବାରୁ ମୋ ସାନ ପୁଅ ଆସିକି ଦୌଡ଼ିକି ଡାକିଲା। ଡାକିଲା ବେଳକୁ ମୋ ସାନ ପୁଅକୁ ବି ମାଇଲେ। ମୋ ଶ୍ୱଶୁର, ମୋ ପଡ଼ିଶୀ ବି ଥିଲେ, ସିଏ ବି କହିବାରୁ ତାଙ୍କୁ ବି ମାଡ଼ ମାରିଛନ୍ତି।
ଆପଣ ମାନେ ଆଜି ଏସ୍ପି ଅଫିସ୍ ଆସିଛନ୍ତି ଡିମାଣ୍ଡ ଦେବା ପାଇଁ, ନାଇଁ?
ଆଜ୍ଞା।
ମାନେ ଏସ୍ପି ତ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି, ନାଇଁ?
ନା।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, ମୋ ପିଲାମାନେ କେମିତି ନ୍ୟାୟ ପାଇବେ।
ନ୍ୟାୟ ନ ମିଳିଲେ?
ନ୍ୟାୟ ନ ମିଳିଲେ ମୁଁ ଆସିକି ଏଇଠି ବସିବି।